ଏଣିକି ଖରା ଛୁଟିରେ ବୁଲାବୁଲି ବନ୍ଦ, ଘରେ ବସି ପାଠ ପଢିବେ ଛାତ୍ରଛାତ୍ରୀ। ଅବକାଶକାଳୀନ ଶିକ୍ଷା ପାଇଁ ସ୍ୱତନ୍ତ୍ର ସିଲାବସ୍। ଅଯଥାରେ ସମୟ ନଷ୍ଟ ନ କରି ଘରେ ବସି ବିଭିନ୍ନ ଧରଣର ପାଠ୍ୟକ୍ରମ ସହ ଜଡ଼ିତ ରହିବେ ପିଲା। ଚଳିତ ବର୍ଷ ଖରାଛୁଟିରୁ ପ୍ରଥମ ଥର ପାଇଁ ଅବକାଶକାଳୀନ ଶିକ୍ଷା ଆରମ୍ଭ କରାଯିବ। ପୂର୍ବରୁ ଏଭଳି ଶିକ୍ଷାକୁ ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲରେ ସମର୍ କୋର୍ସ ଭାବେ ପଢ଼ାଯାଉଥିଲା। ଏଥିପାଇଁ ସ୍କୁଲ ଆସି ଏକ୍ସଟ୍ରା କ୍ଲାସ୍ କରୁଥିଲେ ପିଲା। ଟାଣ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରେ ବସାଇ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ୍ଲାସର ପ୍ରତି 10ଟି ପିଲାଙ୍କୁ ନେଇ ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ ମେଣ୍ଟରିଂ କରିବେ ଜଣେ ଲେଖାଏଁ ଶିକ୍ଷକ। ସିଲାବସ୍ ଅନୁସାରେ ପିଲାମାନେ କେତେ ପଢୁଛନ୍ତି, ଫୋନ୍ ଯୋଗେ ଅଭିଭାବକମାନଙ୍କଠାରୁ ଫିଡବ୍ୟାକ୍ ନେବେ। ସେହି ଢାଞ୍ଚାରେ ହେବ ଆସେସମେଣ୍ଟ। ଏହାର ତଦାରଖ କରିବାକୁ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଚଳିତ ଥର ଆମେ ସମରରେ କିପରି ଅବକାଶକାଳୀନ ଶିକ୍ଷା ପାଇଁ ଆମେ ପିଲାମାନଙ୍କୁ ଗୋଟିଏ ଘଟଣା ଦେଇଛୁ, ଯେଉଁଥିରେ କହିଛୁ ଯେ ଆମେ ପିଲାମାନଙ୍କୁ ଆଗରୁ ସେନ୍ସିଟାଇଜ୍ କରିବୁ। ମେ 4ରେ ଯେତେବେଳେ ଗ୍ରୀଷ୍ମ ଅବକାଶ ଆସିବ, ସେତେବେଳେ ଆମେ ପିଲାମାନଙ୍କୁ ତା ପୂର୍ବରୁ ଇନିସିଏଟ୍ କରାଇବୁ ଯେ ସେ କିପରି ଭାବରେ ଘରେ କ'ଣ କ'ଣ କିପରି ଭାବରେ ପାଠ ପଢ଼ିବେ ଏବଂ ଗୋଟେ ପିଲାମାନଙ୍କର ଗ୍ରୁପ୍ ହେବ। ପ୍ରତି ଗ୍ରୁପ୍ ପିଛା ଜଣେ ଜଣେ ଶିକ୍ଷକ ଦାୟିତ୍ୱରେ ରହିବେ, ଯେଉଁମାନେ କି ଛୁଟି ସମୟରେ ସେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ସେଥିପାଇଁ ମଧ୍ୟ ଏକ ଗଠନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ବିଭିନ୍ନ ପ୍ରକାରର ସେମାନଙ୍କୁ ପାଠ୍ୟ ଇଏ ଦିଆଯାଇଛି, ପାଠ୍ୟକ୍ରମ ଦିଆଯାଇଛି, ସିଲାବସ୍ ଦିଆଯାଇଛି। ସେଥିରେ ସେମାନେ ନିଜେ ଚେଷ୍ଟା କରିବେ ଏବଂ ତାକୁ କରିବେ, ଛୁଟିରେ ବସିକରି କରିବେ। ସେମାନଙ୍କର ସାମଗ୍ରିକ ବୌଦ୍ଧିକ ବିକାଶ ହେବ। ତାଙ୍କ ଛୁଟିରେ ସେମାନଙ୍କ ଉପରେ ନଜର ରଖିବେ ଏବଂ ସେମାନେ ଛୁଟିରେ ଯେଉଁ ପାଠ କରିବେ, ସେମାନଙ୍କୁ ମାନେ ଆଣି ଚେକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ, ଆସେସମେଣ୍ଟ କରିବେ।
କୋଭିଡ ସମୟରୁ ହିଁ ପିଲାଙ୍କ ଶିକ୍ଷାଗତ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ଅନଲାଇନ୍ କ୍ଲାସ୍ ବି ସେତେଟା ଫଳପ୍ରଦ ହେଲା ନାହିଁ। ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ଅବସ୍ଥାକୁ ଫେରିଥିବା ବେଳେ ଏବେ ଦାଉ ସାଜିଛି ଖରା। ଏଥିପାଇଁ ସକାଳୁଆ ସ୍କୁଲର ପ୍ରଥମ ଦିନରୁ ହିଁ ବନ୍ଦ ରହିଲା କ୍ଲାସ୍। ଏପରି ସ୍ଥିତିରେ ଅବକାଶକାଳୀନ ଶିକ୍ଷା ଦ୍ୱାରା ପିଲାମାନଙ୍କ ବୌଦ୍ଧିକ ବିକାଶ ହେବ ବୋଲି ଅଭିଭାବକମାନେ କହିଛନ୍ତି।
କୋଭିଡ଼ର 2 ବର୍ଷ ଭିତରେ ଆମେ ପିଲାମାନେ ପାଠ ପଢ଼ୁନାହାନ୍ତି। ବହୁତ ବହୁତ ପାଠ ଆମେ ତାଙ୍କୁ ସିଲାବସ୍କୁ ରେଡ୍ୟୁସ୍ କରିକି ପିଲାମାନଙ୍କୁ ପାଠ ପଢ଼େଇଥିଲେ। ଏଇ ସମୟରେ ଯଦି ସେଇଗୁଡ଼ାକ ରିକଭରି ହେବ, ସେଇମାନଙ୍କୁ ଟ୍ରେନିଂ ଦିଆଯିବ ବା ସେମାନଙ୍କୁ ପାଠ ପଢ଼ା ହେଇଯିବ, ତାହେଲେ ନିହାତି ଭାବରେ ପିଲାମାନେ ଯେଉଁମାନେ ଯେଉଁ ପାଠପଢ଼ା ଛାଡ଼ି ଦେଇଥିଲେ ବା ଯେଉଁମାନେ ଯେଉଁ ସମର ସ୍ପେଶାଲ ଯେଉଁ ହେଇଛି କୋର୍ସ ହେଇଛି, ପିଲାମାନେ ବୁଝିପାରିବେ, ପାଠ ପଢ଼ିପାରିବେ।
ପିଲାମାନଙ୍କ ଶୈକ୍ଷିକ ବିକାଶ ପାଇଁ ଉଭୟ ଶିକ୍ଷକ ଓ ଅଭିଭାବକମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି। ଅବକାଶକାଳୀନ ଶିକ୍ଷା ପ୍ରଚଳନ ପୂର୍ବରୁ ଆସନ୍ତା 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ସେଠାରେ ଅବକାଶକାଳୀନ ଶିକ୍ଷା ସହ ପ୍ରଥମ ଥର ପ୍ରଚଳନ ହୋଇଥିବା ଡାଏରୀ ବ୍ୟବସ୍ଥା ନେଇ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।